କଟକ ବିଡାନାସୀରେ ଥିବା ରଶ୍ମି ପ୍ୟାଲେସ୍ ପରିସରରେ ଅଟଳ ସ୍ମୃତି କମିଟି ତରଫରୁ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏଥିରେ କମିଟିର ଅଧ୍ୟକ୍ଷ ଶ୍ରୀ ଚିତ୍ତରଞ୍ଜନ ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସମାଜସେବୀ, ଯୁବକ, ଯୁବତୀ ଓ ନାରୀଶକ୍ତି ଉତ୍ସାହର ସହ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡ. ଯତୀନ ମହାନ୍ତି, ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି ଓଡିଶା, ସେ ନିଜର ବକ୍ତବ୍ୟରେ କହିଥିଲେ, ରକ୍ତଦାନ ମହତ ଦାନ। ଏହା କେବଳ ଅନ୍ୟମାନଙ୍କର ପ୍ରାଣ ବଞ୍ଚାଇଥାଏ ନୁହେଁ, ରକ୍ତଦାତାଙ୍କର ନିଜର ଶରୀରକୁ ମଧ୍ୟ ସୁସ୍ଥ ରଖିଥାଏ। ଏହାପରେ ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ ଡ. ପ୍ରଦୀପ ମହାନ୍ତି, ସୁରଥ ବିଶ୍ୱାଳ, ରାଜ୍ୟ ସଭାପତି ଏବଂ ସୁକାନ୍ତ ବିଶ୍ୱାଳ, ଜିଲ୍ଲା ସଭାପତି, କଟକ ବିଜେପି। ସେମାନେ ମଧ୍ୟ ରକ୍ତଦାନର ମୂଲ୍ୟବୋଧ ବିଷୟରେ ଯୁବପିଢ଼ିଙ୍କୁ ସ୍ପଷ୍ଟ କରିଥିଲେ। ଏହା ସହ କଟକର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇ ଶିବିରଟିକୁ ସଫଳ କରିଥିଲେ। କଟକରୁ ପ୍ରଦୀପ୍ତ ଘଡେଇଙ୍କ ରିପୋର୍ଟ, ବିଚିତ୍ର ଦୁନିଆଁ।